ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ସମସ୍ତେ ଭଲସେ ଥିବେ। ଆମେ ଭଲସେ ଅଛୁଁ। ତ ବହୁତ ଦିନ ପରେ ମୁଇଁ ଗୋଟେ ଭିଡ଼ିଓ ବନଉଛେଁ। ତ କାଏଁଥିର୍ ଲାଗି କି ଆମର୍ ଘର୍ ବନା ଚାଲୁଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରୁଥି। ଘର୍ ବନାର ଲାଗି ଏକା ଭିଡ଼ିଓ ନି ବନଉଥି। ତ ଘର୍ ତ କମ୍ପ୍ଲିଟ୍ ହେଇଗଲାନ। ଆଉ ତ ଆମର୍ ଘର୍ ତ କମ୍ପ୍ଲିଟ୍ ହେଇଗଲାନ ବୋଲେ ଯେତେ ବି ହେଇଛେ କମ୍ପ୍ଲିଟ୍ ହେଇସାରିଛେ। ତ ଆସୁନ୍, ଆଜି ଆଉ ଲେଟ୍ ନାଇଁ କରୁନ, ଆମର୍ ଘର ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେମା, ଟିକେ ଦେଖିଦେମା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆସୁନ୍ ଆଜି ଆମେ ଆମ ଘର ଟିକେ ଦେଖିଦେମା। ତ ଫାଷ୍ଟ ଏଇଟା ହେଉଛି ଆମର ଗେଟ୍, ଏଇଟା ବାଢ଼ା ଦିଆହେଇଛି। ତ ଆସୁନ୍ ଭିତରକେ ଯାଇକି ଦେଖମା। ତ ଏଇଟା ହେଉଛି ଆମର ମେନ୍ ଗେଟ୍। ତ ଦେଖିପାରୁଥିବେ, ଏଇଟା ଆମର ତା ଗେଟ୍ କେନ ଦେଖିଛନ୍ କିଆଁ ବାଉଁଶ ଗେଟ୍? ଆପଣମାନେ ନିହାତି କମେଣ୍ଟ ବକ୍ସରେ ଲେଖିବେ।
ଶ୍ରୀକ୍ଷେତ୍ର ଗୋଟିଏ ପାଖେ।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଘର ସାମ୍ନାରେ ଏନ୍ତା ମୋଡ଼ଟେ ଦିଆହେଇଛେ। ତାମାନେ ଯେନ୍ ଗଛ ଗୁଜା ଜଗା ହେଇଛେ, ତ ସେଥିର ଲହ ଉପରକେ ଯିବା ଆଉ ସେଥିରେ ଏକା ଜାଣା ଫଲବାର୍ କଥା ଫଲବା। ତ ଏନ୍ତା ଏଇଟା ଟିକେ ଦୁଆର ଅଛି ଆମର୍। ତ ଫ୍ରେଣ୍ଡସ୍, ଚାଲୁନ୍ ଭିତରକେ ଯାଇକି ଦେଖମା। ତ ଏଇଟା ଦେଖିପାରୁଥିବେ, ଆମର ଗୋଟେ ଏଇଟା ହଲ୍ ଅଛି।
ମୋ କାଳିଆ ପରି ଆଉ କିଏ ସେ ହବ?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୂଜା କୋଠରୀ, ଯେନ୍ଟାକି ଏଇଟା ଦେଖିପାରୁଥିବେ। ମାନେ ଲାଇନ୍ ତ ନେଇନ ଆଜି ଆମର ଏଇନ, ତ ଅନ୍ଧାର ଅନ୍ଧାର ଟିକେ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୂଜା କ୍ୱାର୍ଟର। ପୂଜା କ୍ୱାର୍ଟରରୁ ସିଧା ବାହାରି ଆସ୍ମା ଆଉ ଏଇଟା ହଲ୍ଟେ। ତାପରେ ଆମେ ଫେର୍ ଦେଖିଯିମା ଆମର୍ ବେଡ଼ରୁମ୍ଟେ।
ଲୀଳା ଖେଳା ତାର ଦେଖେଇ ଦିଏ ସିଂହଦ୍ୱାରରେ ପାଦ ଦଉ ଦଉ ସିଂହଦ୍ୱାରରେ।
ତ ଏଇଟା ହେଉଛି ଆମର ବେଡ଼ରୁମ୍, ଦେଖିପାରୁଥିବେ। ଲାଇନ୍ ତ ନେଇନ, ସେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ତ ଚାଲୁନ୍, ଇନୁ ଫେର୍ ଆମେ ବାହାରି ଯିମା ସିଧା ଫେର୍ ହଲ୍କେ, ଆଉ ତାପରେ ଯିମା ଆମର୍ କିଚେନ୍ କ୍ୱାର୍ଟର ଆଡ଼େ।
ପରି ଆଉ କିଏ ସେ ହବ? ମୋ କାଳିଆ ପରି ଆଉ କିଏ ସେ ହବ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର କିଚେନ୍ କ୍ୱାର୍ଟର।
ଜିନିଷପତ୍ର ସବୁ ଏନ୍ତା ଏକା ପଡ଼ିଛେ, ବାହାରେ ବି ହେନ୍ତା ଏକା ସବୁ ମାନେ ପଡ଼ିଛେ, କିଛି ରଖାରୁଖି ବି ନାଇଁ କରବାର୍ ତେଲ୍। ତ କାଏଁ ଯେ ସେ ପୁରୁଣା ଘରୁ ସିଫ୍ଟ ହେଇକି ଆସିଲା ପରେ ଏଇଟା ଜିନିଷପତ୍ର ସବୁ ହେନ୍ତା ଏକା ଅଛେ ତେଲ୍, ମାନେ ରଖା ରଖି ନାଇଁ ସରବାର୍ ତେଲ୍।
ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ।
ତ ଫ୍ରେଣ୍ଡସ୍, ଯାଉଁ ଏଇଟା ତ ଦୁଆର ଅଛେ, ଆପଣମାନକେ ଆଗରୁ ବି କହିଛେ। ତ ଏନ୍ତା ଏଇଟା ଟିକେ ଏନ୍ତା ବଡ଼ ଦୁଆର ଅଛି ଏଇଟା। ଆଉ ସେଇ ଦୁଆର ମାନେ ଘର ସାମ୍ନାରେ ମୁଇଁ ଯେନ୍ ପନିପରିବା ଚାଷ କରିଛେଁ, ସେଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖିପାରୁଥିବେ, ଏଇଟା ବାଇଗଣ ଗଛ ଜଗା ହେଇଛେ। ତାପରେ ଏଇଟା ଯେନ୍ ଧଲା ଧଲା ଯେନ୍ ନି ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା କୀଟ ହେଇଯାଉଥିଲା ଗଛ ମାନକେ, ଯେନ୍ ପତ୍ର ଯେନ୍ ଚୁରମୁଟୁ ଚୁରମୁଟୁ ହେଇଯାଏସି, ଏନ୍ତା କୀଟ ହେଇଯାଉଥିଲା। ତ ସେଥିଲାଗି ଏଇଥିରେ ମୋର ଗେମାସିନ୍ ଗୁଣ, ତ ସେଇଟା ଏଇଟା ଝିଟି ଦିଆହେଇଛି, ସେ କୀଟ ସବୁ ମରିଯିବେ ବୋଲି। ଆଉ ଏଇଟା ଦେଖିପାରୁଥିବେ, ଆମର ଛୋଟ ଛୋଟ ବାଇଗଣ ଚାରା ବି ଏଇଟା ପକା ହେଇଛି। ତ ଏତ୍କି ବଡ଼ ବଡ଼ ହେଇଛି, ଆଉ ଟିକେ ବଡ଼ ହେଲେ ସେଇଟା ଜଗାମି। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ଏଇଟା ମିର୍ଚା ଗଛ ଆଉ କୁନ୍ଦୁରୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏନ୍ତା ଗଛ, ପନିପରିବା ଗଛ ଟିକେ ଜଗାଲେ ବହୁତ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି ବି ଆଉ ପନିପରିବା ଖାଇବାର୍ ଲାଗି ବି ପାଇପାରମୁ। ତ ହେଥିର୍ଲାଗି ଏକା ଜଗାଇଛି। ଆଉ ଗଛ କୁଟ୍କେ ଏକା ମତେ ବହୁତ ଭଲ୍ ବି ଲାଗ୍ସି।